ଆଜିକୁ 10 ଦିନ ହେଇଗଲାଣି, କିଛି ବି ଫଳ ମିଳିଲା ନାହିଁ। ଗରମ ପାଣି ଢାଳି ଦେଉଛନ୍ତି, ଶୌଚ ହେବା ପାଇଁ ଗଲାବେଳକୁ ଭିଡ଼ିଓ କରୁଛନ୍ତି, ରାତିରେ ଉପରୁ ଚିକେନ ମଟନ ଖାଇ କଣ୍ଟା ଫୋପାଡ଼ୁଛନ୍ତି, ଏମିତିକି ନିଆଁ ପିଣ୍ଡୁଳା ମାନେ ଅଙ୍ଗାର ବି ଫୋପାଡ଼ି ମୋ ପାଲ କଣା କରିଦେଇଛନ୍ତି। ଭଲ କରି ଦେଖି ନିଅନ୍ତୁ ଏ ପାଲକୁ, ଆଉ ଭଲ କରି ଦେଖି ନିଅନ୍ତୁ ଏ ଚାଦରକୁ, ଯାହାକି ନିଆଁରେ ତରଳି ଯାଇଛି। ଧନ୍ୟ ତୁମକୁ ଭଲ ପାଇଥିଲି, ମନ ଦେଇଥିଲି, ଏମିତି ଦିନ ଗୁଡ଼ାକ ସବୁ ଦେଖିବାକୁ ମିଳିଲା। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି କାନ୍ଦି ପକାଉଛନ୍ତି କେ ଦୀପିକା, କାରଣ ଆଜିକୁ ସେ 10 ଦିନ ହେବ ଧାରଣାରେ ବସିଛନ୍ତି। ନା ସେ ନ୍ୟାୟ ପାଇଲେ, ନା ତାଙ୍କୁ ନ୍ୟାୟ ଦେବା ପାଇଁ କିଏ ଧାଇଁ ଆସିଲେ। କିଏ ଆସନ୍ତୁ ଅବା ନ ଆସନ୍ତୁ, ତାଙ୍କୁ ଭଲ ପାଉଥିବା ମଣିଷଟା ବି ଆସିଲାନି। ଆସିଲା ତ ନାହିଁ, ଯେଉଁଭଳି ଭାବରେ ଅତ୍ୟାଚାର କରୁଛି ତାହା ଆପଣମାନେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସେଇ ପାଲ, ଯେଉଁ ପାଲକୁ ସାହାରା ଭାବିଛନ୍ତି କେ ଦୀପିକା। ଦୀର୍ଘ 10 ଦିନ ହେଲା ଯେଉଁ ପାଲ ତାଙ୍କୁ ଖରା ବର୍ଷାରୁ ରକ୍ଷା କରି ଆସୁଛି, ସେଇ ସାହାରା ପାଲଟି ଥିବା ପାଲ ଖଣ୍ଡିକକୁ ବି ନିଆଁ ଗୁଳା ପକାଇ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ନିଆଁ ଗୁଳା ପକାଇ ପୋଡ଼ି ଦେଇଛନ୍ତି ଘର ଲୋକେ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ବ୍ରହ୍ମପୁର ସହର ତପସ୍ୱିନୀଙ୍କ ପାଇଁ ଉଠିଥିଲା ଆଉ ପଡ଼ିଥିଲା। ଠିକ୍ ଆଜି ମଧ୍ୟ ସେଇଭଳି ଭାବରେ କେ ଦୀପିକାଙ୍କ ପାଇଁ ପଡ଼ୁଛି ଆଉ ଉଠୁଛି। ସମାନ ଘଟଣା, ସେଠି ତପସ୍ୱିନୀ ଧାରଣାରେ ବସିଥିଲେ, ଏଠି କେ ଦୀପିକା ଧାରଣାରେ ବସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସମାଜସେବୀ ପ୍ରମୀଳା ତ୍ରିପାଠୀ ତପସ୍ୱିନୀ ଭଳି କେ ଦୀପିକାଙ୍କୁ ମଧ୍ୟ ଝିଅ କରିଛନ୍ତି। ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ଯେଉଁଭଳି ଭାବରେ ଲଢ଼ୁଥିଲେ ପ୍ରମୀଳା ତ୍ରିପାଠୀ, ଠିକ୍ ସେଇଭଳି ଢଙ୍ଗରେ ଲଢ଼ୁଛନ୍ତି ପ୍ରମୀଳା ତ୍ରିପାଠୀ। ଆଉ କେ ଦୀପିକାଙ୍କ ଏ ସଂଗ୍ରାମର ରଥର ସାରଥୀ ସାଜିଛନ୍ତି ପ୍ରମୀଳା ତ୍ରିପାଠୀ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି କେ ଦୀପିକା।
ଦେଖନ୍ତୁ, 10 ଦିନ ତ ହେଇଗଲାଣି, ଏପର୍ଯ୍ୟନ୍ତ ମୋତେ କିଛି ସମାଧାନ କିଛି ପାଇନି। ବଟ୍ ସମାଧାନର ରାସ୍ତା ଆସ୍ତେ ଆସ୍ତେ କିଛି ଖୋଲୁଛି। ସେଥିଯୋଗୁରୁ ମୁଁ ଏମିତି ଧାରଣାରେ ଯେତେ ଯାଏଁ ମୋତେ ମାନେ ନ୍ୟାୟ ମିଳିନି, ଏମିତି ବସିଥିବି। ଆମ ଭିତରେ କିଛି ଝଡ଼ ସୃଷ୍ଟି ହେଇନଥିଲା। ଯେତେବେଳେ ଲଭ୍ ଥିଲା ତ ବହୁତ ଖୁସି ଥିଲୁ, ବଟ୍ ଯେତେବେଳେ ପାଇଲି, ମୁଁ ଯେତେବେଳେ ପ୍ରେଗନେଣ୍ଟ ହେବାକୁ ଲାଗିଲି, ସେତେବେଳେ ସିଏ ସେଇ ଟାଇମ୍ରେ ମୋର ହାତ ଛାଡ଼ିଦେଲା ତା ପ୍ୟାରେଣ୍ଟସ୍ର କଥା ଶୁଣିକି।
ଶୁଣିଲେ ତ କେତେ କଷ୍ଟରେ ଦିନ କାଟୁଛନ୍ତି କେ ଦୀପିକା। ନା ବର୍ଷା, ନା ଖରା, ନା ଶୀତ, ସବୁଥିରେ ଏଇ ପାଲଟି ଥିଲା ସାହା ଭରସା, ଯାହାକୁ ନିଆଁ ପକାଇ ପୋଡ଼ିଦେବାକୁ ଚେଷ୍ଟା କରୁଛନ୍ତି ଘର ଲୋକେ। ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ ପାଇଁ ଆଉ କେତେ ଦିନ ସମୟ ଲାଗୁଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।